ଦେଖନ୍ତୁ, ମୋଦିଙ୍କ ପ୍ରତି ଆକ୍ଷେପ ନୂଆ ନୁହେଁ। ଚା ବାଲାଠୁ ଆରମ୍ଭ କରି ଚୌକିଦାର ପର୍ଯ୍ୟନ୍ତ ଯେତେ ଥର ସେମାନେ ଏ ପ୍ରକାର ଆକ୍ଷେପ କରିଛନ୍ତି, ଭାରତବାସୀ କହିଲେ ଚୌକିଦାର ଚୋର ହେ, ସମସ୍ତେ କହିଲେ ମେ ହୁଁ ଚୌକିଦାର, କହିଲେ ଚାୟ ବାଲା, କହିଲେ ଚାୟ ବାଲା ପିଏମ୍ ବନେଗା। ତେଣୁ ବର୍ତ୍ତମାନ ଯେଉଁ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କର କେହି ପରିବାର ନାହାନ୍ତି, ଆଜି 140 କୋଟି ଭାରତୀୟ ତାଙ୍କୁ ପରିବାରର ସଦସ୍ୟ ରୂପେ ମାନୁଛନ୍ତି ଏବଂ ଏ କଥା ଲାଲୁ ପ୍ରସାଦ ଯାଦବଙ୍କର ପ୍ରତି ବିପରୀତ ପରିଣାମ ଆଣିବ ବୋଲି ଆମେ ଆଶା କରୁଛୁ। ଯେଉଁ ବ୍ୟକ୍ତି ଭାରତବର୍ଷ ପାଇଁ ନିରନ୍ତର ପରିଶ୍ରମ କରି ଚାଲିଛି, 18ରୁ 20 ଘଣ୍ଟା ଦିନକୁ ପରିଶ୍ରମ କରୁଛନ୍ତି, ବିନା ଛୁଟିରେ ପରିଶ୍ରମ କରୁଛନ୍ତି, ସେଭଳିଆ ବ୍ୟକ୍ତି ବିଶେଷଙ୍କ ପରିବାର ନାହିଁ କହିକି ତାଙ୍କର ମନୋବଳକୁ କମେଇବାର ଯେଉଁ ଯୋଜନା ଇଣ୍ଡି ମେଣ୍ଟ ତରଫରୁ କରାଯାଇଛି, ତା ନିହାତି ଭାବରେ ନକାରାତ୍ମକ ରାଜନୀତିକୁ ଦର୍ଶାଉଛି।
ଆପଣ ବି କହିବେ ମୋଦି ମୋ ପରିବାର?
ମୋଦି ଆମ ପରିବାର, ଯେତିକି ଜଣ ଆମେ ଅଛୁ ସବୁ କହିବୁ ମୋଦି ଆମ ପରିବାର, ସେ ଆମ ପରିବାରର ସଦସ୍ୟ, ଯାହାର କିଛି ସ୍ୱାର୍ଥ ନାହିଁ। କହିଥିଲେ ଫକୀର ଆଦମୀ ହୁଁ ଝୋଲା ଲେକେ ନିକଲ ପଡୁଙ୍ଗା, ଯାହାର କେହି ନାହିଁ ତାର ମୋଦି ଅଛନ୍ତି। ଏବଂ ମୋଦିଙ୍କର ଯଦି ଲାଲୁ ଯାଦବ କହୁଛନ୍ତି ତାର କେହି ନାହାନ୍ତି, ତାଙ୍କ ପାଇଁ 140 କୋଟି ଭାରତୀୟ ଅଛନ୍ତି।